ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ଭାରସାମ୍ୟ ହରାଇ ଦୋକାନ_ଭିତରକୁ_ମାଡିଗଲା ହାଇୱା ଟ୍ରକ୍। ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ନୁଆପାଟଣା ବଜାର ମଙ୍ଗଳା ଛକ ନିକଟରେ। ରାସ୍ତା କଡ଼ରେ ଥିବା 5ରୁ ଉର୍ଦ୍ଧ୍ୱ ମୋଟର ସାଇକେଲକୁ ଚଳାଇବା ସହ ହାଇୱାଟି ଦୋକାନ ଭିତରେ ପଶିଯାଇଥିଲା। ହାଇୱା ଡ୍ରାଇଭର ସହ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ବିନ୍ଧାଣିମା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ହାଇୱା ଧକ୍କାରେ 5ଟି ମୋଟରସାଇକେଲ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ତ ଇଏ ହେଉଛି ଦୁର୍ଘଟଣାସ୍ଥଳର ଚିତ୍ର, ଯାହା ଆପଣ ଦେଖାଉଛନ୍ତି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଇଏ ଦୁର୍ଘଟଣା ଘଟିଛି ଏବଂ ଭାରସାମ୍ୟ ହରାଇ ଦୋକାନ ଭିତରକୁ କିଛି ଏଭଳି ମାଡ଼ି ଯାଇଛି ହାଇୱା ଟ୍ରକ୍। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ନୀଳକଣ୍ଠ, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା? ହାଇୱା ଡ୍ରାଇଭର ଦୋକାନ ଭିତରକୁ ଗାଡ଼ି ପୁରେଇ ଦେଲେ, ସ୍ଥିତି ସେଠି ବର୍ତ୍ତମାନ କ'ଣ?
ଦେଖନ୍ତୁ ପୂଜା, ଯେଉଁଭଳିଆ କହି ରଖିବା, ଯେଉଁଭଳି ଭାବରେ ଡ୍ରାଇଭର ଜଣକ ଯୋଉ ବେପରୁଆ ଗାଡି ଚାଳନା କରିଛନ୍ତି, ଯୋଉଥିପାଇଁ ଏକ ବଡ ଦୁର୍ଘଟଣାର ଅଳ୍ପ ରକ୍ଷା ପାଇଯାଇଛି। ଏବଂ ସିଧାସଳଖ କହି ରଖିବା, ଯେତେବେଳେ ନୁଆପାଟଣା ବଜାରଠାରେ ଏଇ ଗାଡି ହାଇୱେଟି ଯାଉଥିଲା, ଡ୍ରାଇଭରଙ୍କ ବେପରୁଆ ଚଳନ ଯୋଗୁଁ ସିଧାସଳଖ ଗୋଟେ ଦୋକାନ ଭିତରକୁ ମାଡି ଯାଇଥିଲା ଏବଂ ଦୋକାନ ପାଖରେ ଥିବା ପାଖାପାଖି 5ରୁ ଉର୍ଦ୍ଧ୍ୱ ବାଇକ୍ ସିଧାସଳଖ ସମ୍ପୂର୍ଣ୍ଣ ଭାଙ୍ଗି ଯିବା ସହ ଟ୍ରକଟି, ହାଇୱା ଟ୍ରକଟି ଦୋକାନ ଭିତରକୁ ମାଡି ଯାଇଥିଲା, ଯେଉଁଥିରେ 2 ଜଣ ଯୋଉ ସେ ଦୋକାନରେ ଥିବା ଦୋକାନୀ ଗୁରୁତର ଆହତ ହୋଇଥିଲେ ଏବଂ ହାଇୱା ଟ୍ରକର ଡ୍ରାଇଭର ଯିଏ, ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ପାଖ ବିନ୍ଧାଣିମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜଣଙ୍କୁ ଆଠଗଡ଼ ଡାକ୍ତରଖାନା ମଧ୍ୟ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ତିଗିରିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ପୂଜା,
ଡ୍ରାଇଭର କ'ଣ ନିଶାସକ୍ତ ଅବସ୍ଥାରେ ଥିଲେ କି?
ଦେଖନ୍ତୁ ପୂଜା, ଯଦିଓ ଡ୍ରାଇଭର ଜଣକ ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁକରି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ ନା ତା ତଦନ୍ତ ପରେ ଜଣାପଡ଼ିବ। ତେବେ ଏଇ କଥା କହି ରଖିବା, ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଛି।
କିନ୍ତୁ ବେପରୁଆ ଗାଡ଼ି ଚାଳନା ହିଁ ଏହାର କାରଣ ଏବଂ ଯାହା ଆପଣ କହିଲେ ଇଏ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଯଦିଓ ଗାଡ଼ି ସବୁ ନଷ୍ଟ ହୋଇଛି, 5ରୁ ଅଧିକ ଗାଡ଼ି ଭାଙ୍ଗିରୁଜି ଯାଇଛି କୁହାଯାଉଛି, କିନ୍ତୁ କିଛି ଲୋକ ସାମାନ୍ୟ ଆହତ ହୋଇଛନ୍ତି, ବେଶୀ ଗୁରୁତର ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।